ଓଡ଼ିଶା ଆକାଶରେ ପୁଣି ଏକ ବଡ଼ ପରିବର୍ତ୍ତନ। ଯେଉଁ ଲଘୁଚାପକୁ ନେଇ କିଛି ଦିନ ହେଲା ପାଣିପାଗ ବିଭାଗ ନଜର ରଖିଥିଲା, ସେହି ଲଘୁଚାପ ଏବେ ଆଉ ସାଧାରଣ ଲଘୁଚାପ ହୋଇ ରହିନାହିଁ। ଏହା ଡିପ୍ରେସନରେ ପରିଣତ ହେଉଛି ଏବଂ ଏହି ଅବପାତ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାରୁ ଏହାର ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷାର ତୀବ୍ରତା ବଢିଛି। ଭାରତୀୟ ପାଣିପାଗ ବିଭାଗର ଆଜିର ଚେତାବନୀରେ ଅଗଷ୍ଟ 13 ତାରିଖ ପାଇଁ, 14, 15 ପାଇଁ ଓଡ଼ିଶାରେ ଅତି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା ରହିଥିଲା। ଅଗଷ୍ଟ 14 ତାରିଖରେ ମଧ୍ୟ ଅତି ପ୍ରବଳ ବର୍ଷା ଏବଂ ଏହାପରେ ଅଗଷ୍ଟ 15ରୁ 17 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷାର ଚେତାବନୀ ରହିଛି। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଲଘୁଚାପ ଅବପାତ ହେବା ମାତ୍ରେ ଏତେ ବଡ ଚିନ୍ତା କାହିଁକି? କାରଣ ଏଥର କଥା କେବଳ ଆଉ ଏକ ବର୍ଷାକୁ ନେଇ ନୁହେଁ। ଓଡ଼ିଶାର ଅନେକ ଅଞ୍ଚଳରେ ମାଟି ପୂର୍ବରୁ ପାଣିରେ ସଂତୃପ୍ତ ହୋଇସାରିଛି, ନଦୀ ନାଳରେ ପାଣି ବଢୁଛି। ଆଉ ଏହି ସମୟରେ ଯଦି ଅବପାତ ବା ଡିପ୍ରେସନ ପ୍ରଭାବରେ ପୁଣି ଘଣ୍ଟା ଘଣ୍ଟା ଧରି ପ୍ରବଳ ବର୍ଷା ହୁଏ, ତେବେ ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ଏକ ବଡ଼ ସମସ୍ୟା ହୋଇପାରେ। ସେଥିପାଇଁ ଏବେ ନଜର କେବଳ ବର୍ଷା ଉପରେ ନୁହେଁ, ନଜର ରହିଛି ଓଡ଼ିଶାର ନଦୀ ଉପରେ, ନଜର ରହିଛି ଡ୍ୟାମ ବ୍ୟାରେଜ ଉପରେ, ନଜର ରହିଛି ତଳିଆ ଅଞ୍ଚଳ ଉପରେ ଏବଂ ସବୁଠାରୁ ବଡ଼ ନଜର ରହିଛି ଉତ୍ତର ଓଡ଼ିଶା ଉପରେ। ତେବେ ଦେଖିବା ଆଇଏମଡି ହିସାବର ମ୍ୟାପ୍ ଯଦି ଆମେ ଦେଖିବା, ନଜର ପକାଇବା, ତାହେଲେ କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଆଲର୍ଟ ଜାରି କରାଯାଇଛି। ଦେଖିବାକୁ ଗଲେ ଆଇଏମଡି ପକ୍ଷରୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ମୁଁ ଦେଖିବାକୁ ଚାହିଁବି ମ୍ୟାପ୍ ଜରିଆରେ। ଆଜିର ଆଇଏମଡି ମାନଚିତ୍ରରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଏହା ସହିତ ମଧ୍ୟ ଓଡ଼ିଶାର ଅନେକ ଜିଲ୍ଲାରେ ଭାରୀରୁ ଅତି ପ୍ରବଳ ଭାରୀ ବର୍ଷାର ସତର୍କତା ଦେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ରେଡ୍ ଆଲର୍ଟ ଜାରି କରାଯାଇଛି। ଏଇଠି ସୁନ୍ଦରଗଡ଼, କେଉଁଝରର ଏହି ଏରିଆକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯୋଉଟାର ମିନିଂ ହେଉଛି scattered heavy to very heavy rainfall with isolated extremely heavy rainfall, ମାନେ ଅତିରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଏହି ଦୁଇ ସ୍ଥାନରେ ଜାରି କରାଯାଇଛି। ତା ଅର୍ଥାତ୍ ଏଇ ଯୋଉ ଜିଲ୍ଲା ଗୁଡା ଅଛି, ସୁନ୍ଦରଗଡ଼ ଏବଂ କେଉଁଝର, ତା ଆଖପାଖ ଜିଲ୍ଲା ଗୁଡ଼ିକରେ ମଧ୍ୟ ଏହା ଇଫେକ୍ଟ କରିବ ନିଶ୍ଚିତ ଭାବରେ। ଆଉ ଯୋଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ତାହା ବି ଆପଣ ଦେଖିପାରୁଥିବେ। ଅରେଞ୍ଜ ଆଲର୍ଟ ଗୁଡା ଜାରି କରାଯାଇଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏମିତି ଏଇ ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହାର ଅର୍ଥ ହେଉଛି scattered heavy to very heavy rainfall। ଏଇଠି ମଧ୍ୟ ଅତି ପ୍ରବଳ ବର୍ଷାର ଆଶଙ୍କା ଦିଆଯାଇଛି। ଏବଂ ତାପରେ ପରେ ଯଦି ଗ୍ରୀନ ଆଲର୍ଟ ଜାରି କରିବା କଥା ଦେଖିବା, ତାହେଲେ ତଳୁଆ ଅଞ୍ଚଳରେ ବା ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏସବୁ ଗୁଡ଼ିକରେ ଗ୍ରୀନ ଆଲର୍ଟ ଜାରି କରାଯାଇଛି, ଗ୍ରୀନ ୱାର୍ଣ୍ଣିଂ ଦିଆଯାଇଛି। ମାନେ ଏତେ ପ୍ରବଳ, ଏତେ ମାତ୍ରାରେ ସେଇଠି ବର୍ଷା ହେବାର ଆଶଙ୍କା ନାହିଁ। ତ ତାପରେ ଦେଖିବା ଯଦି ହଳଦିଆ ରଙ୍ଗର ୱାର୍ଣ୍ଣିଂ ଜାରି କରାଯାଇଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ଗୁଡ଼ିକରେ, କେନ୍ଦ୍ରାପଡ଼ା, ଏସବୁ ସ୍ଥାନ, ଏସବୁ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାର ଅର୍ଥ ହେଉଛି ଆଇସୋଲେଟେଡ ହେଭି ରେନଫଲ୍। ତ ଏଇ ଯୋଉ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ red mark, red and white mark ଟାଇପର ଅଛି, ଯାହାର ଅର୍ଥ ହେଉଛି ଏଇ ସବୁ ସ୍ଥାନ ଗୁଡ଼ିକରେ ପବନର ବେଗ ଅତି ମାତ୍ରାରେ ବଢିପାରେ। ପବନ ଏଇ ଯୋଉ ସ୍ଥାନ ଗୁଡ଼ିକରେ ପବନର ବେଗ ରହିବ 40ରୁ 50 କିଲୋମିଟର ପର ଆୱାର ଏଇ ସବୁ ପବନର ବେଗ ରହିବ। ଯଦି ଆମେ ଦେଖିବା ଅନ୍ୟ ଜିଲ୍ଲା ଗୁଡ଼ିକରେ କେତେ ମାତ୍ରାରେ ହବ ନେକ୍ସଟ ଡେ ବା 14 ତାରିଖର ଯଦି ଆମେ ଦେଖିବା, ତାହେଲେ ମୁଁ କହିବାକୁ ଚାହିଁବି, ସୂଚେଇବାକୁ ଚାହିଁବି, 14 ତାରିଖ ପାଇଁ ବୋଲି ଅଛି ଅରେଞ୍ଜ ୱାର୍ଣ୍ଣିଂ। ଏଇଠି କିଛି ରେଡ୍ ୱାର୍ଣ୍ଣିଂ ଦିଆହେଇନି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଥରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାର ଅର୍ଥ isolated heavy to very heavy rainfall, ମାନେ ଏଇଠି ଅଧିକ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, କେବଳ ଏଇଠି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ତାର ଅର୍ଥାତ୍ ଏହା ନାହିଁ ଯେ ଏହି ସ୍ଥାନରେ ହିଁ ବର୍ଷା ହବ। ତା ଆଖପାଖ ପଡ଼ୋଶୀ ଜିଲ୍ଲା ବା ପଡ଼ୋଶୀ ଗାଁ ଯାହା ଯାହା ରହିଛି, ସେଇ ସ୍ଥାନରେ ମଧ୍ୟ ଏହି ବର୍ଷା ଇଫେକ୍ଟ କରିପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଆଉ ୟେଲୋ ୱାର୍ଣ୍ଣିଂରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ସ୍ଥାନ ଯାକ ରହିଛି, ଯୋଉଟା ଆଇସୋଲେଟେଡ ହେଭି ରେନଫଲ୍ ଏବଂ ଏଇଠି ମଧ୍ୟ ବର୍ଷାର ସଂକେତ ଅଧିକ ମାତ୍ରାରେ ଅଛି। ଆଉ ଯଦି ଦେଖିବା ଏଇଠି ପବନର ବେଗ ଯଦି ଆମେ ଏଇଠି ଲକ୍ଷ୍ୟ କରିବା, ତାହେଲେ ଏଇଠି ଗ୍ରୀନ କଲର ଅଛି, ପବନର ବେଗ ପାଇଁ ବୋଲି ମାର୍କ ଦିଆହେଇଛି, ଯୋଉଠି 30ରୁ 40 କିଲୋମିଟର ପର ଆୱାର ଯାଏଁ ଏଇଠି ପବନର ବେଗ ରହିପାରେ। ବାକି ଅନ୍ୟ ଜିଲ୍ଲା ଗୁଡ଼ିକରେ ଗ୍ରୀନ ଆଲର୍ଟ ଜାରି କରାଯାଇଛି, ଯାହା ଆପଣମାନେ ଦେଖିପାରୁଥିବେ। ତାପରେ ପରେ ଯଦି ଆମେ ଯିବା 15 ତାରିଖ ଆଡ଼କୁ, ତ 15 ତାରିଖରେ ବର୍ଷାର ମାତ୍ରା ର ଯୋଉ ଆଶଙ୍କା ଅଛି, ତାହା ଧୀରେ ଧୀରେ କମି ଆସୁଛି। ଯଦି ମୁଁ ଦେଖିବାକୁ ଚାହିଁବି, ଏଇଠି ଅରେଞ୍ଜ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ନାହିଁ, ଏଇଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମଡି ପକ୍ଷରୁ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଏହି ଜିଲ୍ଲା ଗୁଡ଼ିକୁ, ଯୋଉଟା ଷ୍ଟାର୍ଟିଂରୁ ଆମେ ଯଦି ଦେଖିବା ରେଡ୍ ଆଲର୍ଟ ଜାରି କରାଯାଇଥିଲା, ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, ତାହା ଏବେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବସ୍ ୟେଲୋ ୱାର୍ଣ୍ଣିଂରେ ରହିଛି। ଏବଂ ପବନର ବେଗ ଯଦି ଦେଖିବା, ଏଇଠି ଗ୍ରୀନ କଲରର ସିମ୍ବଲ ଦିଆଯାଇଛି। ପବନର ବେଗ ଏଇଠି 30ରୁ 40 କିଲୋମିଟର ପର ଆୱାର ରହିବ ପ୍ରତି ଘଣ୍ଟା। ଆଉ ଅନ୍ୟ ଜିଲ୍ଲା ଗୁଡ଼ିକ, ଏହି ଚାରୋଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲା ଗୁଡ଼ିକରେ ରହିଛି ଗ୍ରୀନ ୱାର୍ଣ୍ଣିଂ, ମାନେ ସେଇଠି ଏତେ ବର୍ଷାର ଆଶଙ୍କା କମି କମି ଯାଉଛି। ତାହେଲେ ଆମେ ଯଦି ଦେଖିବା, ମୟୂରଭଞ୍ଜ, କେଉଁଝର ଉପରେ ଅଞ୍ଚଳରେ ଅଧିକ ବର୍ଷା ହେଲେ ତାହାର ପ୍ରଭାବ ତଳ ଅଞ୍ଚଳର ନଦୀ ଉପରେ ମଧ୍ୟ ପଡ଼ିପାରେ। ବୈତରଣୀ ବେସିନ୍ ସହିତ ଯାଜପୁର ଏବଂ ଭଦ୍ରକ ମଧ୍ୟ ନଜରରେ ରହିବା ଆବଶ୍ୟକ। ମହାନଦୀ ବେସିନ୍ ପାଇଁ ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ ଅଞ୍ଚଳରେ ବର୍ଷା ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତା ସହିତ ଯଦି ଆମେ ତଳକୁ ତଳକୁ ଆସିବା, ତାହେଲେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଭଳି ମହାନଦୀ ଡେଲ୍ଟା ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା ହେଲେ ଜଳବନ୍ଦୀର ଚାପ ବଢିପାରେ। ଓଡ଼ିଶାର ବନ୍ୟା ବିପଦରେ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ ପ୍ରମୁଖ ଭୂମିକା ନେଇଥାଏ ଏବଂ ଏହି ନଦୀଗୁଡ଼ିକରେ ଜଳ ଏକା ସାଙ୍ଗରେ ବଢିଲେ ଡେଲ୍ଟା ଅଞ୍ଚଳରେ ବିପଦ ଅଧିକ ଗମ୍ଭୀର ହୋଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଅବପାତ ଓଡ଼ିଶାର ଉପରେ ଦୀର୍ଘ ସମୟ ରହିବ ନାହିଁ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ ଏବଂ ଝାରଖଣ୍ଡ ଆଡ଼କୁ ଯିବାର ସମ୍ଭାବନା ରହିଛି। କିନ୍ତୁ ସିଷ୍ଟମ ଓଡ଼ିଶା ଠାରୁ ଦୂରକୁ ଚାଲିଗଲେ ମଧ୍ୟ ତାହାର ଆର୍ଦ୍ରତା ଓ ବର୍ଷାର ପ୍ରଭାବ ତୁରନ୍ତ ଶେଷ ହେବ ନାହିଁ। ଏହି କାରଣରୁ ଆଗାମୀ 2ରୁ 3 ଦିନ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ଆଉ ଏକ ବଡ଼ ପ୍ରଶ୍ନ ଆସୁଛି, ଏହି ବର୍ଷା କେବଳ ରାସ୍ତାଘାଟରେ ପାଣି ଜମାଇବ ନା ନଦୀର ଜଳସ୍ତର ମଧ୍ୟ ବଢାଇବ? ଏହାର ଉତ୍ତର ନିର୍ଭର କରିବ ସମ୍ପୂର୍ଣ୍ଣ ଭାବରେ ଆଗରେ କିଛି ଘଣ୍ଟାର ବର୍ଷା ପରିମାଣ ଉପରେ। ଉପର ଅବବାହିକାରେ ଯଦି ଲଗାତାର ଭାରୀ ବର୍ଷା ହୁଏ ଏବଂ ସେହି ପାଣି ତଳକୁ ଆସେ, ତେବେ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ଏବଂ ସୁବର୍ଣ୍ଣରେଖା ଭଳି ନଦୀ ବେସିନର ତଳିଆ ଅଞ୍ଚଳରେ ଚାପ ବଢିପାରେ। ତେଣୁ ଏବେ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଠାରୁ ଆରମ୍ଭ କରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ମହାନଦୀ ବେସିନରେ ତଳିଆ ଅଞ୍ଚଳ ପର୍ଯ୍ୟନ୍ତ ସତର୍କ ନଜର ରଖିବାକୁ ଆବଶ୍ୟକ। ଏବଂ ମନେ ରଖନ୍ତୁ, ଏହା ଏକ ସମ୍ଭାବ୍ୟ ବନ୍ୟା ବିପଦ ଅଞ୍ଚଳର ତାଲିକା। ପ୍ରତ୍ୟେକ ଅଞ୍ଚଳରେ ବନ୍ୟା ନିଶ୍ଚିତ ହେବ ବୋଲି ଏହାର ଅର୍ଥ ନୁହେଁ। ନଦୀର ବାସ୍ତବ ଜଳସ୍ତର ଏବଂ ସ୍ଥାନୀୟ ପ୍ରଶାସନର ଚେତାବନୀ ହିଁ ଅନ୍ତିମ ନିଷ୍ପତ୍ତି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିର ପରିସ୍ଥିତିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଲଘୁଚାପର ଡିପ୍ରେସନରେ ପରିଣତ ହେଉଛି, ଉତ୍ତର ଓଡ଼ିଶାରେ ବର୍ଷାର ଚାପ ବଢିଛି ଏବଂ ଆଇଏମଡି ଆଜି ଅତି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ସତର୍କ ମଧ୍ୟ କରିଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଏବଂ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ମଧ୍ୟ ଅଛି। ତେବେ ଆଗାମୀ 24 ଘଣ୍ଟାରେ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହେବ, କେଉଁ ନଦୀରେ ପାଣି ବଢିବାର ଆଶଙ୍କା ରହିଛି, କେଉଁ ଅଞ୍ଚଳ ବନ୍ୟା ବିପଦରେ ରହିବ ଏବଂ କେଉଁ ଜିଲ୍ଲା ପାଇଁ ଏବେ ସବୁଠାରୁ ବଡ ଚେତାବନୀ ରହିଛି, ଆସନ୍ତୁ ମାନଚିତ୍ରରେ ପୁଣି ଥରେ ମୁଁ ଆପଣଙ୍କୁ ବତେଇ ଦେବାକୁ ଚାହିଁବି ଯେ ଯେତିକି ମୁଁ ମାନଚିତ୍ରରେ ଦେଖେଇ ସାରିଛି, ତ ସେଇ ଯୋଉ ସବୁ ଜିଲ୍ଲା, ଯୋଉ ଉପର ଜିଲ୍ଲା ଗୁଡ଼ିକ ଥିଲା, ଯଦି ଆମେ ଦେଖିବା ପୁଣି ଥରେ ଉପର ଜିଲ୍ଲା ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଏଇ ସବୁ ଗୁଡ଼ିକରେ ହିଁ ରେଡ୍ ୱାର୍ଣ୍ଣିଂ ଅଛି। ତ ସେଇ ସବୁ ସ୍ଥାନ ଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହବ, ଯୋଉଠି ଏହି ବନ୍ୟାର ଆଶଙ୍କା ଆହୁରି ବଢି ଯାଉଛି। ଆଉ ଏକ ଏଇ ଯୋଉ ଡିପ୍ରେସନ ପ୍ରଭାବରେ ଉତ୍ତର ଓଡ଼ିଶା ଉପରେ ବର୍ଷାର ବଡ ବିପଦ ଦେଖାଯାଉଛି। ଆଇଏମଡିର ଆଜିର ଅପଡେଟ ଅନୁସାରେ ଏଇ ଯୋଉ ଡିପ୍ରେସନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଗାଙ୍ଗେଟିକ ପଶ୍ଚିମବଙ୍ଗ ଓ ଝାରଖଣ୍ଡ ଆଡକୁ ଏହି ବର୍ଷା ଯିବ। କିନ୍ତୁ ଏହାର ସବୁଠାରୁ ବଡ ପ୍ରଭାବ ପଡୁଛି ଓଡ଼ିଶାର ଉତ୍ତର ଜିଲ୍ଲା ଗୁଡ଼ିକରେ। ଯଦି ଆମେ ଦେଖିବା ଆଜିର ଆଇଏମଡି ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ବାଲେଶ୍ୱରରେ 24 ସେଣ୍ଟିମିଟର ବର୍ଷା ରେକର୍ଡ ହେଇଛି। ଏହା କେବଳ ଏକ ସାଧାରଣ ବର୍ଷା ନୁହେଁ। ଏହି ପରିମାଣର ବର୍ଷା ମାଟିକୁ ପୁରା ଭିଜାଇ ଦେଇଥିବାରୁ ଆଗକୁ ଯେତିକି ବର୍ଷା ହବ, ସେତିକି ପାଣି ମାଟି ଶୋଷି ପାରିବାର କ୍ଷମତା କମିଯିବ। ଫଳରେ ତଳିଆ ଅଞ୍ଚଳର ପାଣି ଜମିବା ଓ ଅଚାନକ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ବଢିଯିବ। ତ ଯଦି ଆମେ ଦେଖିବା ଏହି ଦିନ ଗୁଡ଼ିକର କଥା, ତ ଅଗଷ୍ଟ 13 ମାନେ ଆଜି ଆଜିର ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଥିଲା। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମଡି ସୂଚନା ଦେଇଥିଲା। ଆଇଏମଡି 21 ସେଣ୍ଟିମିଟରରୁ ଅଧିକ ବର୍ଷାକୁ ଅତ୍ୟନ୍ତ ପ୍ରବଳ ବର୍ଷା ଭାବେ ଦର୍ଶାଇଛି। ଆଜିର ମାନଚିତ୍ରକୁ ଦେଖିଥିଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ଭାରୀ ବର୍ଷା ସହିତ ବଜ୍ରପାତ ଓ ପବନର ଚେତାବନୀ ଦିଆଯାଇଛି। ଏଠି ଆଉ ଏକ ବଡ଼ ବିପଦ ରହିଛି, ବର୍ଷା ସହିତ ବଜ୍ରପାତ। ଆଇଏମଡି ଆଜି ଓଡ଼ିଶାର ମଧ୍ୟମରୁ ତୀବ୍ର ବଜ୍ରପାତର ସମ୍ଭାବନା ଦର୍ଶାଇଥିଲା। ଏହା ସହିତ କେତେକ ଅଞ୍ଚଳରେ ପବନର ବେଗ ମଧ୍ୟ ବଢିଛି। ଏବଂ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆସନ୍ତାକାଲି କଣ ହବ? ଅଗଷ୍ଟ 14 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିପାରେ। ଯେମିତିକି ମୁଁ କହିଥିଲି ଏବଂ ଦର୍ଶେଇଥିଲି ଯେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏହି ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଅରେଞ୍ଜ ୱାର୍ଣ୍ଣିଂ ର ଅର୍ଥ ଏହି ସବୁ ଜିଲ୍ଲା ଗୁଡ଼ିକରେ isolated heavy to very heavy rainfall ହେବାର ଆଶଙ୍କା ରହିଛି ଏବଂ ଆଖପାଖରେ ଯେଉଁ ସ୍ଥାନ ଗୁଡା ଅଛି, ସେଇଠି ମଧ୍ୟ ବର୍ଷାର ଚେତାବନୀ ଦିଆଯାଇଛି ଏବଂ ତା ସହିତ ଗ୍ରୀନ ମାର୍କ ମଧ୍ୟ କରାଯାଇଛି, ମାନେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ବର୍ଷା ଗୁଡ଼ିକୁ ଆପଣ ମାନେ ଯଦି ଆମେ ଦେଖିବା ଭଲ କି, ତାହେଲେ ଏହି ବର୍ଷା ଆଇଏମଡି ପକ୍ଷରୁ ଅଲରେଡି ରିପୋର୍ଟ ଆସି ସାରିଛି ଯେ ଏଇଭଳି ବର୍ଷା ହବ। ତ ବର୍ଷା ସମୟରେ କେହି ବାହାରକୁ ଯାଆନ୍ତୁ ନାହିଁ। ଯଦି ଅତ୍ୟାବଶ୍ୟକ କାମ ହୁଏ ତାହେଲେ ଯିବାକୁ ପଡୁଛି, ତ କିଛିଟା ଅଣଦେଖା କରନ୍ତୁ ନାହିଁ। ନଦୀ ଓ ଜଳାଶୟ ନିକଟକୁ ଯାଆନ୍ତୁ ନାହିଁ। ବଜ୍ରପାତ ସମୟରେ ଘର ଭିତରେ ସୁରକ୍ଷିତ ରୁହନ୍ତୁ, କାରଣ ଏଥର କେବଳ ବର୍ଷାର ଖବର ନୁହେଁ। ଏହି ଯୋଉ ଡିପ୍ରେସନ ଆସୁଛି, ଏହି ଯୋଉ ଅବପାତର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ଚାପ ବଢିଛି ଏବଂ ଯେଉଁ ଅଞ୍ଚଳରେ ମାଟି ଆଗରୁ ପାଣିରେ ଭରି ଯାଇଛି, ସେଠାରେ ଆଉ ଏକ ବଡ ବର୍ଷା ହେଲେ ପାଣି କେଉଁ ଦିଗକୁ ଯିବ, ତାହା ହିଁ ଏବେ ସବୁଠାରୁ ବଡ ପ୍ରଶ୍ନ। ଆଇଏମଡିର ଆଜିର ଅପଡେଟ୍ ଅନୁସାରେ ଓଡ଼ିଶାରେ ଅତି ପ୍ରବଳ ବର୍ଷା ଓ ବନ୍ୟା ଆଶଙ୍କାକୁ ନଜରରେ ରଖି ସତର୍କ ରହିବା ହିଁ ସବୁଠାରୁ ବଡ ସୁରକ୍ଷା। ତେବେ ଖବରଟି ଭଲ ଲାଗିଥିଲେ ନ୍ୟୁଜ ରୁମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।